ପଂଚାୟତ ଗୃହ ନିର୍ମାଣ ସ୍ଥାନକୁ ନେଇ ଗ୍ରାମବାସୀଙ୍କ ଭିତରେ ବିବାଦ। ବିବାଦ ସମାଧାନ ନ ହେବାରୁ କୁଳିଆଣା ଥାନା ଅନ୍ତର୍ଗତ ସହରୀ ନିକଟରେ ଜାତୀୟ ରାଜପଥ ଅବରୋଧ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଆକ୍ରମଣ। ସୂଚନା ଅନୁସାରେ କୁଳିଆଣା ବ୍ଲକର ଭଗବାନପୁର ପଞ୍ଚାୟତର ପଂଚାୟତ ଗୃହ ନିର୍ମାଣ ଗ୍ରାମର ମଧ୍ୟସ୍ଥଳରେ ନ ହୋଇ ଗ୍ରାମଠାରୁ ବହୁ ଦୂରରେ ନୂଆଗାଁଠାରେ ନିର୍ମାଣ ଚାଲିଥିବା ବେଳେ ଆଜି ସକାଳୁ ଗ୍ରାମବାସୀ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲେ। ଏଥିସହିତ ନିର୍ମାଣ ଚାଲିଥିବା ପଞ୍ଚାୟତ ଗୃହକୁ ମଧ୍ୟ ଭାଙ୍ଗି ଦେଇଥିଲେ। କୁଳିଆଣା ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଅଧିକାରୀ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ମନୋହରପୁର ଗ୍ରାମବାସୀ ସହରୀ ନିକଟରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଦେଇଥିଲେ।
ଅସୁବିଧା ବୋଲି ଦେଖୁଛନ୍ତି ତ, ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜର୍ଡ କରିଦେଇଛନ୍ତି। ଆମର ଦୁଇ ଚାରି ଜଣ ଲୋକଙ୍କୁ ଇଞ୍ଜର୍ଡ କରିଛନ୍ତି, କିନ୍ତୁ ଭେରି ସିଭିୟର ଯିଏ ତାଙ୍କୁ ଏବେ ପୋଲିସ ମାନେ ନେଇକିରି ଗଲେ। ଯେ ଆମେ କହୁଛୁ, ଯଦି ବି ଡିଷ୍ଟ୍ରିବ୍ୟୁଟ୍ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାରେ କରିପାରିଥାନ୍ତେ। ଘର ମାନେ ଯେମିତି ଘରେ କେହି ନାହିଁ, ଆସିକିରି ଚୋର କରିବା, ସେଇଭଳିଆ କାଣ୍ଡ ସେମାନେ ଭିଏଇକି ଯାଇଛନ୍ତି।
ମଧ୍ୟରେ ସରକାରଙ୍କର ହିସାବରେ ଯେଉଁ ନିୟମ କାନୁନରେ ହେବା କଥା, ତାକୁ ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେଇ ଅନୁସାରେ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିଲା।
ପଞ୍ଚାୟତର କେତେ ଗାଁ, କେତେ ଲୋକ ଏଠି ବେନିଫିଟ୍ ହେବେ ପଞ୍ଚାୟତର ଘର?
ଏଠି ଘର ହେଲେ ଆପଣଙ୍କର 11ଟି ୱାର୍ଡ଼, ଯେଉଁଟାକି 5,500, 7,000 ଲୋକ ଏଠି ଉପକୃତ ହେବେ।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାପାଳ ନିଜର ବ୍ୟକ୍ତିଗତ କାମ ପାଇଁ ଯାଉଥିବା ସମୟରେ ରାସ୍ତା ଅବରୋଧ ଖବର ପାଇ ଏକ ଗ୍ରାମ୍ୟ ରାସ୍ତା ଦେଇ ଯାଉଥିବା ବେଳେ ବଡ଼ ନୂଆଗାଁ ନିକଟରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଟକାଇ ଘଟଣାର ସମାଧାନ ପାଇଁ କହିଥିଲେ। ତେବେ ଜିଲ୍ଲାପାଳ ଘଟଣା ବିଷୟରେ ଅବଗତ ନଥିବାରୁ ସେ ଘଟଣାସ୍ଥଳରୁ ଚାଲିଯିବାକୁ ଚାହିଁଥିବାରୁ ଉତ୍ତ୍ୟକ୍ତ ଜନତା ଜିଲ୍ଲାପାଳ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ତେବେ ସୌଭାଗ୍ୟକ୍ରମେ ଜିଲ୍ଲାପାଳଙ୍କ କୌଣସି କ୍ଷତି ହୋଇନଥିବା ବେଳେ ଜିଲ୍ଲାପାଳଙ୍କ ଗାଡ଼ିର କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ ପହଞ୍ଚି ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲେ।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ତ ଗୋଟେ ଅନ୍ୟ କେସ୍ରେ ସେଠି ଗାଙ୍ଗରାଜର ଗୋଟେ ମର୍ଡ଼ର କେସ୍ରେ ଥିଲି। ମୁଁ ଜଷ୍ଟ ଆସି 10 ମିନିଟ୍ ହେଲା ପହଞ୍ଚି ଲୋକମାନଙ୍କ ସହିତ କଥା ହେଇକି ଯାହା ଦେଖୁଛି, ତାଙ୍କ ପ୍ରତି ଏଠି ଅନ୍ୟାୟ କରାହେଇଛି ବୋଲି କହୁଛନ୍ତି। ଯେଉଁଟା ଗୋଟେ ହାଇକୋର୍ଟ ଅର୍ଡ଼ରରେ କନଷ୍ଟ୍ରକ୍ସନ୍ ଥିଲା, ତାକୁ ସେ କଙ୍କଡ଼ାଶୋଳ ଲୋକମାନେ ଜବରଦସ୍ତି ଭାଙ୍ଗିଛନ୍ତି। ତେଣୁ
ହଁ ସାର୍, କୁହନ୍ତୁ ସାର୍, କୁହନ୍ତୁ।
କଙ୍କଡ଼ାଶୋଳର ଲୋକମାନେ ଯେଉଁ ମାନେ ଇଏ କରିଛନ୍ତି, ଯେଉଁ ଆସଲ୍ଟ କରିଛନ୍ତି, ତା ପାଇଁ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ମୁଁ ଶୁଣୁଛି ଯେଉଁଟା ତହସିଲଦାର, ବିଡ଼ିଓ, ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ, ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଅଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ୍।
ତେବେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ କୁଳିଆଣା ଥାନା ଅଧିକାରୀ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଣବେଶ ପାଲ ସହିତ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।